Hi friends, welcome to Shreyanshi Collection. ତ ଆଜି ଗୋଟେ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ବହୁତ ସାରା ଭଉଣୀ ଅଛନ୍ତି ଯେଉଁମାନେ ମୋତେ ଡେଲି ଡେଲି ବେସିକ୍ରେ କୁହନ୍ତି, ମୋର ଆକ୍ନି ବହୁତ ହେଇଛି, ମୋର ଓପନ୍ ପୋର୍ସର ସମସ୍ୟା ହେଇଛି, ମୋର ଦାଗର ସମସ୍ୟା ହେଇଛି, ମୋର ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ଼୍ର ସମସ୍ୟା ବହୁତ ରହୁଛି। ତ ସେମାନଙ୍କ ପାଇଁ ଆଜି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। କାଲି ଗୋଟେ ମୁଁ ସର୍ଟ ଭିଡ଼ିଓ ସେୟାର କରିଥିଲି, ଆପଣମାନେ ଦେଖିଥିବେ ସେଲିସିଲିକ୍ ଏସିଡ୍ ବିଷୟରେ। ସେଇଟା ମାନେ କ'ଣ, କେମିତି ୟୁଜ୍ କରିବେ, ସେଠି ଭଉଣୀମାନେ ମୋତେ ପଚାରିଥିଲେ ଆସିକି, ଆଉ କେମିତି ଲଗେଇବା ଦରକାର, କେଉଁଠି ମିଳିବ। ତ ଆଜି ତା ବିଷୟରେ ମୁଁ ଡିଟେଲ୍ସ ସେୟାର କରିବି। ମୁଁ ଗୋଟେ ନେଇଥିଲି ବ୍ରାଣ୍ଡ ମିନିମାଲିଷ୍ଟ, ଆପଣ ଜାଣିଥିବେ, ବହୁତ ହି ପପୁଲାର ବ୍ରାଣ୍ଡ। ଏଇଟା ନୂଆ ବ୍ରାଣ୍ଡ ନୁହଁ, ହେଇଗଲାଣି 2-4 ବର୍ଷ ହେଇଗଲାଣି ଲଞ୍ଚ ହେବାର। କିନ୍ତୁ ମୁଁ ଏବେ ୟୁଜ୍ କରିବା ଷ୍ଟାର୍ଟ କଲି। ଆଉ ମୋ ପାଇଁ ଏଇଟା ନୁହଁ, ସତ କଥା କହିବି, ଏଇଟା ମୁଁ ୟୁଜ୍ କରିବାକୁ ଆଣିନଥିଲି, ଏଇଟା ମୋ ହଜବେଣ୍ଡଙ୍କ ପାଇଁ ମୁଁ ଆଣିଥିଲି। ଆଉ ତାଙ୍କ ଉପରେ ଏଇଟା ବହୁତ ବଢ଼ିଆ କାମ ଦେଲା। ଆଉ ମୁଁ ମଝିରେ ମଝିରେ ୟାକୁ ୟୁଜ୍ କରେ, ମୁଁ ରେଗୁଲାର ୟୁଜ୍ କରେନି, ମଝିରେ ମଝିରେ ୟୁଜ୍ କରେ। ତେଣୁକରି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ମାନେ କେଉଁମାନଙ୍କୁ ସେଲିସିଲିକ୍ ଏସିଡ୍ ଲଗେଇବା ଦରକାର ଆଉ କେଉଁମାନେ ଲଗେଇ ପାରିବେ। ପ୍ରଥମେ ତ କଥା ହେବା ସେଲିସିଲିକ୍ ଏସିଡ୍ କ'ଣ। ସେଲିସିଲିକ୍ ଏସିଡ୍ ଗୋଟେ ଏମିତି ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟ, ଯାହାକି ଆମର ଆକ୍ଟିଭ୍ ଆକ୍ନିକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ସାହାଯ୍ୟ କରିଥାଏ, ଆମର ସ୍କିନ୍ର ଡେଡ୍ ସ୍କିନ୍କୁ ବାହାର କରିବାରେ ବହୁତ ସାହାଯ୍ୟ କରିଥାଏ, ସ୍କିନ୍କୁ ସ୍ମୁଥନେସ୍ ପ୍ରୋଭାଇଡ଼ କରିଥାଏ, ଅଏଲ୍କୁ ବହୁତ ବଢ଼ିଆ ଭାବରେ କଣ୍ଟ୍ରୋଲ କରିଥାଏ, ପିଗମେଣ୍ଟେସନ୍ ଯେଉଁମାନଙ୍କର ରହୁଛି, ଦାଗର ସମସ୍ୟା ରହୁଛି, ସେଇଟା ବହୁତ ବଢ଼ିଆ ଭାବରେ କଣ୍ଟ୍ରୋଲ କରିଥାଏ, ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ଼୍କୁ ବହୁତ ବଢ଼ିଆ ଭାବରେ ରିମୁଭ୍ କରିଦେଇଥାଏ। ତ ଆର କାମ ହେଉଛି ଏଇଟା, କାରଣ ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ଆଉ ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍ ବହୁତ ପରିମାଣରେ ଥାଏ, ଯେଉଁଗୁଡ଼ାକ ଆମର ଏସବୁ ଜିନିଷକୁ ଟ୍ରିଟ୍ କରିବାରେ ବହୁତ ସାହାଯ୍ୟ କରିଥାଏ। କାରଣ ଆମର ମାର୍କେଟରେ ବହୁତ ସାରା ସିରମ୍ ଆଭେଲେବଲ୍ ଅଛି, ଆମେ କେଉଁଟା ନେବା ବହୁତ କନଫ୍ୟୁଜ୍ ହେଇଯାଉ। କାରଣ ଯେମିତିକି ନିଆସିନାମାଇଡ୍ ହେଲା, କୋଜିକ୍ ହେଲା, ହାଇଲୋରୋନିକ୍ ହେଲା, ଭିଟାମିନ୍ ସି ହେଲା, ଆଉ ଏଇଟା ବି ନିଆସିନାମାଇଡ୍ ହେଲା, ମାନେ ଏଇସବୁ ଆମର ସିରମ୍ ରହୁଛି। ତ କେଉଁଟା କିଏ ଲଗେଇଲେ ଠିକ୍ ରହିବ, ସେଇଟା ବହୁତ ଲୋକ କନଫ୍ୟୁଜ୍ ଥାନ୍ତି। ଆଉ ଉପରେ ଗୋଟେ ସର୍ଟ ଭିଡ଼ିଓ ସେୟାର କରିଥିଲି କେଉଁମାନଙ୍କ ପାଇଁ କେଉଁ ସିରମ୍। କିନ୍ତୁ ସିରମ୍ ବି ଲଗେଇବାର ଗୋଟେ ମେଥଡ଼ ଥାଏ, କେମିତି ଲଗେଇଲେ ଆପଣଙ୍କୁ ରେଜଲ୍ଟଟା ଠିକ୍ ଭାବେ ମିଳିବ। କାରଣ ସିରମ୍ ବହୁତ ଆକ୍ଟିଭ୍ ହେଇଥାଏ ଆଉ ବେଳେବେଳେ ଜଣକୁ ଜଣକୁ ସୁଟ୍ କରେନି, ସେନ୍ସିଟିଭ୍ ସ୍କିନ୍ ଉପରେ ସୁଟ୍ କରେନି, ନର୍ମାଲ୍ ସ୍କିନ୍ ଉପରେ ବି ସୁଟ୍ କରେନି, ବହୁତ ରିଆକ୍ଟ କରିଯାଏ। ମାନେ ଯଦି ଆପଣ ଲଗେଇବାର ଶୈଳୀ ନ ଜାଣିଛନ୍ତି ନା, ଆପଣଙ୍କୁ ମାନେ ଯେତେବେଳେ ଆପଣ ସିରମ୍ ନିଅନ୍ତି, ଆପଣ ପୁରା ମାନେ କ'ଣ କହିବି, ମାନେ ଆପଣଙ୍କ ମନ ଛାଡ଼ିଯାଏ ଆଉ ଲଗେଇବାକୁ ସିରମ୍। ଆପଣ ସେଠି ଆସିକି ବି ବହୁତ ଲୋକ ଖରାପ କମେଣ୍ଟ ଦେଇଦିଅନ୍ତି, ଯେଉଁମାନେ ଭିଡ଼ିଓ ସେୟାର କରନ୍ତି, ଆମେ ଏଇଟା ଲଗେଇଲୁ, ଆମର ମୁହଁରେ ପିମ୍ପଲ୍ ହେଇଗଲା, ଆକ୍ନି ହେଇଗଲା, ଆମର ବ୍ରେକ୍ଆଉଟ୍ ହେଇଗଲା। ତ କିନ୍ତୁ ପ୍ରକୃତ ସତ କଥା ହେଉଛି, ସିରମ୍ ଲଗେଇବାର ଗୋଟେ ଉପାୟ ଥାଏ, ମେଥଡ଼ ଥାଏ। ତାକୁ ଯଦି ଆମେ ଠିକ୍ ଭାବେ ଫଲୋ ନ କରିବା, ଆମକୁ ସିରମ୍ ଭଲ ହେବା ବଦଳରେ ବହୁତ ଖରାପ ହେଇଯାଏ ଆମ ସ୍କିନ୍ ପାଇଁ। ତ ଆଜି ଆମେ କଥା ହେବା ମିନିମାଲିଷ୍ଟର ସେଲିସିଲିକ୍ ଏସିଡ୍ 2% ସିରମ୍ ବିଷୟରେ, ଯାହାର ପୁରା ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା କି ଆପଣଙ୍କର ମାନେ ଯଦି ଏଇଭଳିଆ ପ୍ରୋବ୍ଲେମ୍ ସବୁ ଥିବ, ଯେଉଁଟାକି ମୁଁ ଆଗକୁ ସେୟାର କରିବି, ତ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତାହେଲେ ଚାଲନ୍ତୁ ଦେଖିନେବା। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ୟାକେଜିଂ ଦେଖେଇ ଦେଇଛି। ମୋତେ ଏମିତି ପ୍ୟାକେଜିଂରେ ରିସିଭ୍ ହେଇଥିଲା ଆଉ ମୁଁ ଡାଇରେକ୍ଟ ମିନିମାଲିଷ୍ଟ ବ୍ରାଣ୍ଡରୁ ହିଁ ମଗେଇଥିଲି, ମୁଁ କୌଣସି ଅଲଗା ୱେବସାଇଟ୍ରୁ ମଗେଇନି। ଆଉ ମୋତେ ସେଥିପାଇଁ ଟିକେ ଅଫୋର୍ଡେବଲ୍ ବି ପଡ଼ିଲା, କାରଣ ଯେତେବେଳେ ଆପଣ ଡାଇରେକ୍ଟ ମଗାନ୍ତି, ଆପଣଙ୍କୁ ବହୁତ ହି ଅଫୋର୍ଡେବଲ୍ ପଡ଼ିଥାଏ। ଆଉ ଏଇଠି ଦେଖନ୍ତୁ, ପ୍ୟାକେଜିଂ ଆର କେତେ ସୁନ୍ଦର, ଆଉ ବହୁତ ସିମ୍ପଲ୍ ପ୍ୟାକେଜିଂ ଅଛି। ଆଉ ମାନେ ଆପଣ ବାରି ହେଇଯିବ ସବୁ ପ୍ୟାକେଜିଂରୁ, ଯେତେ ମାର୍କେଟରେ ବ୍ରାଣ୍ଡ ଆସୁଛି, ତ ଆପଣ ଇଜିଲି ନେଇପାରିବେ। ତ ଆମେ କଥା ହେବା ସେଲିସିଲିକ୍ ଏସିଡ୍ 2% ସିରମ୍ଟା କେଉଁମାନେ ଲଗେଇ ପାରିବେ। ଯେଉଁମାନଙ୍କର କମ୍ବିନେସନ୍ ସ୍କିନ୍ ଅଛି, ଅଏଲି ସ୍କିନ୍ ଅଛି, ଆକ୍ନି ସ୍କିନ୍ ଅଛି, ଆକ୍ଟିଭ୍ ଆକ୍ନି ଯେଉଁମାନଙ୍କ ମୁହଁରେ ଅଛି, ତ ସେମାନେ ଆକୁ ବହୁତ ବଢ଼ିଆ ଭାବରେ ୟୁଜ୍ କରିପାରିବେ। ଆଉ ଯେତେବେଳେ ୟୁଜ୍ କରିବେ, ଆର ମେଥଡ଼ ହେଉଛି, ପ୍ରଥମେ ଆପଣ ମୁହଁକୁ ଭଲ ଭାବରେ ସଫା କରିବେ, ଟୋନର ଲଗେଇବେ, ତାପରେ ଆପଣ ସିରମ୍ ଲଗେଇବେ, ତାପରେ ମଇଶ୍ଚରାଇଜର ଲଗେଇବେ, ତାପରେ ସନସ୍କ୍ରିନ୍ ଲଗେଇବେ। ଯଦି ରାତିରେ ୟୁଜ୍ କରୁଛନ୍ତି, ତାହେଲେ ଆପଣ ମୁହଁକୁ ଭଲ ଭାବରେ ଧୋଇବେ, ପୁଣି ଟୋନିଂ କରିବେ, ତାପରେ ଆପଣ ସିରମ୍ ଲଗେଇବେ, ତାପରେ ମଇଶ୍ଚରାଇଜର ଲଗେଇବେ। ଚାରିଟା ଷ୍ଟେପ୍ରେ କମ୍ପ୍ଲିଟ୍ କରିବେ। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ ଦେଖିବାକୁ ସେୟାର କରିଛି। ପ୍ୟାକେଜିଂର ଉପରେ ସବୁ ଜିନିଷ ମେନସନ୍ ଅଛି ଆର, ଆପଣ କେମିତି ଲଗେଇବେ, କ'ଣ କରିବେ, ସବୁ ମାନେ କ'ଣ ରହିଛି ଏଥିରେ, ସବୁ ଏଥିରେ ରହିଛି। ତ ଏଇଟା ଆମର ମାନେ ବହୁତ ଭଲ ସିରମ୍ ଏଇଥିପାଇଁ ମୋତେ ଭଲ ଲାଗିଲା, କାରଣ ଏଇଟାରେ କୌଣସି ପ୍ରକାର ଫ୍ରେଗନେନ୍ସ ନାହିଁ, ସିଲିକନ୍ ନାହିଁ, ପାରାବିନ୍ ନାହିଁ, ସଲଫେଟ୍ ନାହିଁ, ଏସେନ୍ସିଆଲ ଅଏଲ୍ ନାହିଁ, ଯେଉଁଟାକି ବହୁତ ଭଲ ହେଇଥାଏ। ଆଉ ଏଥିରେ ଯେଉଁ ଅଛି ସେଲିସିଲିକ୍ ଏସିଡ୍, ସେଇଟା ଆମର ଏଇସବୁ ପ୍ରୋବ୍ଲେମକୁ ବହୁତ ବଢ଼ିଆ ଭାବରେ ସର୍ଟ ଆଉଟ୍ କରିଥାଏ। ଆଉ ଏଇଟା ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ହେଇଥାଏ, ସେଫ୍ ଟୁ ୟୁଜ୍ ହେଇଥାଏ, କୌଣସି ପ୍ରକାର ଇରିଟେସନ୍ ଆପଣଙ୍କ ମୁହଁରେ କରାଏନି। 3.2 ଟୁ 4 ପଏଣ୍ଟ ପର୍ଯ୍ୟନ୍ତ ଆର ପିଏଚ୍ ରହିଥାଏ, ଯେଉଁଟାକି ଆମର ସ୍କିନ୍ ପାଇଁ ବହୁତ ବଢ଼ିଆ। ଆଉ ଏଥିରେ ମେନ୍ ଜିନିଷ ଏଥିରେ କ'ଣ ରହିଛି, ମୁଁ ଆପଣମାନଙ୍କୁ କହିଦେଉଛି। ଏଥିରେ ମେନ୍ ଜିନିଷ ରହିଛି ଓଲିଗୋ ପେପ୍ଟାଇଡ୍ 10, ଆଉ ଏଥିରେ ରହିଛି ଇଜିସିଜି, ଯେଉଁଟାକି ବହୁତ ଭଲ ଆମର ମାନେ ଫେସ୍ ପାଇଁ। ଆଉ ହୋରାଉଣ୍ଡ ଏକ୍ସଟ୍ରାକ୍ଟ ରହିଛି, ଯେଉଁଟାକି ଆମର ଆପଣ ନ ବୁଝିପାରନ୍ତି ଏଗୁଡ଼ା ସବୁ ସାଇଣ୍ଟିଫିକାଲ ନେମ୍ ଗୁଡ଼ାକ, କିନ୍ତୁ ଏଗୁଡ଼ାକ ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଆଉ 30 ml ପ୍ରଡ଼କ୍ଟକୁ ଆସିଥାଏ। ଆର ପ୍ରାଇସ୍ ହେଉଛି ₹549, କିନ୍ତୁ ମୋତେ ଏଇଟା ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଇଥିଲା। ମୋତେ 250 ଟଙ୍କାରେ ମିଳିଯାଇଥିଲା, କାରଣ ମୁଁ ଏଇଟା ଡାଇରେକ୍ଟ ବ୍ରାଣ୍ଡରୁ ହିଁ ନେଇଥିଲି। ଆଉ ଆପଣଙ୍କୁ ଇଜିଲି ବ୍ରାଣ୍ଡରେ ମିଳିଯିବ, ଆପଣ ଡାଇରେକ୍ଟ ୱେବସାଇଟ୍ରୁ ଯାଇକି ନେଇପାରିବେ। ଆଉ ଆର ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ ଯଦି ମୋତେ ପଚାରିବେ, ତାହେଲେ ଆର 18 ମାସ ପର୍ଯ୍ୟନ୍ତ ଗ୍ୟାପ୍ ରହୁଛି।
ତ ଆପଣ ଆରାମସେ ୟୁଜ୍ କରିପାରିବେ। ଆଉ ଯଦି ଏହାର ୟୁଜ୍ କଥା ପଚାରିବେ, ଆକୁ ଆପଣ AM PM ଦୁଇଟାକ ରୁଟିନରେ ଫଲୋ କରିପାରିବେ। 2 ଟୁ 3 ଡ୍ରପ୍ ନେଇକି ଆପଣଙ୍କୁ ମୁହଁରେ ଲଗେଇବାର ଅଛି। କିନ୍ତୁ ତା ପୂର୍ବରୁ ମୁହଁକୁ ଧୋଇବେ, ଟୋନର ଲଗେଇବେ, ତାପରେ ସିରମ୍ ଲଗେଇବେ, ତାପରେ ମଶ୍ଚରାଇଜର ଲଗେଇବେ, ତାପରେ ସନସ୍କ୍ରିନ୍ ଲଗେଇବେ। ରାତିରେ ବି ସେମ୍ ଜିନିଷ ଫଲୋ କରିବେ, ଖାଲି ସନସ୍କ୍ରିନ୍କୁ ସ୍କିପ୍ କରିଦେବେ। କିନ୍ତୁ ଏଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ପ୍ରଥମ ଥର ପାଇଁ ସେଲିସିଲିକ୍ ଏସିଡ୍କୁ ୟୁଜ୍ କରୁଛନ୍ତି ମୁହଁରେ, କେବେ ହେଲେ ବି ରେଗୁଲାର ବେସିକ୍ରେ ୟୁଜ୍ କରିବେନି। ଆପଣ ଦିନେ ଛଡ଼ା ଦିନେ ୟୁଜ୍ କରିପାରିବେ। ନହେଲେ ତ ଯଦି ପୁରା ନୂଆ ଅଛନ୍ତି, କେବେ ବି ସିରମ୍ ୟୁଜ୍ କରିନାହାନ୍ତି, ତାହେଲେ ସପ୍ତାହରେ ଦୁଇଥର ଲଗେଇବା ଷ୍ଟାର୍ଟ କରନ୍ତୁ। ସେ ପୁଣି କେବଳ ରାତି ସମୟରେ ଲଗେଇବା ଷ୍ଟାର୍ଟ କରନ୍ତୁ। ଆଉ ଏଇଟା ହିଁ ଠିକ୍ ମେଥଡ଼ ଥାଏ ଯେଉଁମାନେ ନୂଆକିରି ସିରମ୍ ଲଗାନ୍ତି। ମୁଁ ସେଇ ଜିନିଷ ହିଁ କହୁଥିଲି, ଯଦି ମେଥଡ଼ ଠିକ୍ ଆପଣ ଜାଣିବେନି, ତାହେଲେ ଆପଣଙ୍କର ଭଲ ହେବା ବଦଳରେ ଖରାପ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ପୁରା ପ୍ୟାକେଜିଂ ସହିତ ଆପଣଙ୍କୁ ପୁରା ତାର ଦେଖେଇ ଦେଇଛି, ଡ୍ରପର ଦେଖେଇ ଦେଇଛି, ତାର ସିରମ୍ର ଫର୍ମୁଲା ଦେଖେଇ ଦେଇଛି। ପୁରା ନନଷ୍ଟିକ୍ ହେଇଥାଏ, କୁଇକଲି ଅବଜର୍ଭ ହେଇଯାଇଥାଏ, ଜମା ବି ଆପଣଙ୍କ ସ୍କିନ୍କୁ ଖରାପ କରେଇବନି। ଆଉ ଆପଣ ଯେତେବେଳେ ଲଗାଉଛନ୍ତି, ୱିକ୍ରେ ଦୁଇଥର ଲଗାଇବା ଷ୍ଟାର୍ଟ କରନ୍ତୁ, ତାପରେ ଦିନେ ଛଡ଼ା ଦିନେ ଲଗାନ୍ତୁ। ଯେତେବେଳେ ଆପଣଙ୍କ ସ୍କିନ୍କୁ ସୁଟ୍ କରିଯିବ, ତାପରେ ଆପଣ ଆକୁ ରେଗୁଲାର ୟୁଜ୍ କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି ମୁଁ କେମିତି ୟାକୁ ଲଗାଏ। ମୋ ମୁହଁରେ ଏତେ ଆକ୍ନି ପିମ୍ପଲର ସମସ୍ୟା ନାହିଁ, ତଥାପି ମୁଁ ଏଇଟା ମଝିରେ ମଝିରେ ୟୁଜ୍ କରିନି, ଯେତେବେଳେ ମୋତେ ଗୋଟେ ଗୋଟେ ପିମ୍ପଲ ଆସିଥାଏ, ଆକ୍ନିର ସମସ୍ୟା ଥାଏ। ତ ଦେଖନ୍ତୁ, ମୁଁ ଏଠି ମୁହଁକୁ ଭଲ ଭାବରେ ଧୋଇକି ପଳେଇ ଆସିଥିଲି। ଏଠି ମୁଁ ଲଗାଉଛି ଟୋନର, ଆଉ ଏଠି ମୁଁ ଗ୍ରୀନ୍ ଟି ଟୋନର ୟୁଜ୍ କରୁଛି। ଆପଣ ଯେକୌଣସି ଟୋନର ଆପଣଙ୍କର ମୁହଁକୁ ସୁଟ୍ କରୁଛି, ସେଇ ହିସାବରେ ଆପଣ ନିଅନ୍ତୁ। ସବୁବେଳେ ସ୍କିନ୍ ଟାଇପ୍ ହିସାବରେ ପ୍ରଡକ୍ଟ ୟୁଜ୍ କରନ୍ତୁ। କିଏ କ'ଣ କହୁଛି ସେଇଟାକୁ ନ ବିଲିଭ୍ କରିକି ଆପଣ ନିଜ ସ୍କିନ୍ ଟାଇପ୍ ଅନୁସାରେ ସବୁବେଳେ ପ୍ରଡକ୍ଟକୁ ଚୁଜ୍ କରନ୍ତୁ, କାରଣ ଆମର ମାର୍କେଟରେ ବହୁତ ସାରା ଜିନିଷ ଅଛି, ଆପଣ ଦେଖିକି ହିଁ ଆପଣଙ୍କ ସ୍କିନ୍ ପାଇଁ ନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ମୁଁ ଡାଇରେକ୍ଟ ସିରମ୍ ହିଁ ଲଗାଉଛି। ଆଉ ସିରମ୍ ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା ପର୍ସନାଲି। ଆପଣ ଯଦି ଚାହିଁବେ, ଆଣିକି ଲଗେଇ ପାରିବେ। ହଁ, ଆର ଗୋଟେ ଡିମେରିଟ୍ ମୁଁ କହିଦେଉଛି, ଏଇଟା ସ୍କିନ୍ ପର୍ଜିଂ ମାନେ ହେଇପାରେ ଯେତେବେଳେ ଆପଣ ଇନିସିଆଲ ପିରିୟଡ଼ରେ ଲଗାଉଛନ୍ତି। ମାନେ ସ୍କିନ୍ ଟିକେ ଆପଣଙ୍କର ଆକ୍ଟିଭ ପିମ୍ପଲ୍ ଯଦି ଥିବ, ଆଉ ଟିକେ ପିମ୍ପଲ୍ ବଢ଼ିଯାଇପାରେ, କିମ୍ବା ଯଦି ପିମ୍ପଲ୍ ନଥିବ, ପିମ୍ପଲ୍ ଗୋଟେ ଦୁଇଟା ଆସିଯାଇପାରେ। ଏମିତି ହେଇଥାଏ ଜଣ ଜଣଙ୍କ କେସେସରେ। ଆଉ ଜଣ ଜଣଙ୍କ କେସେସରେ କିଛି ବି ହେଇନଥାଏ, ପୁରା ବଢ଼ିଆ ସେ ଷ୍ଟାର୍ଟିଂରୁ ହିଁ କାମ ଦେଇ ଦେଇଥାଏ। ତ ଆର ଏଇଟା ଗୋଟେ ଡିମେରିଟ୍, ଯେତେବେଳେ ଆପଣ ଡାଇରେକ୍ଟ ସେଲିସିଲିକ୍ ଏସିଡ୍କୁ ଆପଣଙ୍କ ସ୍କିନ୍ରେ ଲଗାଉଛନ୍ତି ପ୍ରଥମ ଥର ପାଇଁ, ଜଣ ଜଣଙ୍କୁ ରିଆକ୍ଟ କରିଥାଏ। କିନ୍ତୁ ଆପଣ ତାକୁ ଛାଡ଼ିବେ ନାହିଁ, କଣ୍ଟିନ୍ୟୁ ରଖିବେ। ସପ୍ତାହରେ ଦୁଇଥର ଲଗାଇବା ଷ୍ଟାର୍ଟ କରନ୍ତୁ ଇନିସିଆଲ ପିରିୟଡ଼ରେ। ତାପରେ ଆପଣ ଟିକେ ବଢ଼େଇ ପାରିବେ, ତିନି ଥର କରିପାରିବେ ସପ୍ତାହକୁ। ଆଉ ମୁଁ କହିବି AM PM both time ଲଗାଇବା ଦରକାର ନାହିଁ, କେବଳ ଆପଣ ନାଇଟ୍ ଟାଇମ୍ରେ ହିଁ ଲଗାନ୍ତୁ। ଟିକେ ଲେଟ୍ରେ କାମ ଦେବ, କିନ୍ତୁ ଧୀରେ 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 ଆପଣଙ୍କ ସ୍କିନ୍ ଉପରେ ବଢ଼ିଆ କାମ ଦେବ। ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ଦେଖିବେ ସେମାନଙ୍କର ଅଏଲ୍ ବହୁତ ବଢ଼ିଆ ଭାବେ ରିଡ୍ୟୁସ୍ ହେଇଯିବ। ଆକ୍ନି ଯେଉଁମାନଙ୍କର ହେଉଛି, ସେମାନଙ୍କର ବି ଆକ୍ନି ଆସିବା ବନ୍ଦ ହେଇଯିବ। ଓପନ୍ ପୋର୍ସର ସମସ୍ୟା ଯେଉଁମାନଙ୍କର ରହୁଛି, ସେମାନଙ୍କ ଉପରେ ବହୁତ ବଢ଼ିଆ କାମ କରିବ। ତା ଛଡ଼ା ଯେଉଁମାନେ ବାର ବାର ସ୍କ୍ରବ୍ କରୁଛନ୍ତି ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ ପାଇଁ, ଏବେ ସୀମା ମ୍ୟାଡ଼ାମ୍ ରିସେଣ୍ଟଲି ମୋତେ କହୁଥିଲେ ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ ଉପରେ କିଛି ଗୋଟେ କୁହନ୍ତୁ, ତ ସେମାନେ ସେଲିସିଲିକ୍ ଏସିଡ୍ ୟୁଜ୍ କରିପାରିବେ ଯଦି ବହୁତ ହି ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ର ସମସ୍ୟା ରହୁଛି। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ସିରମ୍ ଲଗେଇ ଦେଖେଇ ଦେଇଛି। ତାପରେ ଏଠି ମୁଁ ୟୁଜ୍ କରୁଥିଲି ପ୍ଲମ୍ର ଡିପ୍ ମଶ୍ଚରାଇଜର କ୍ରିମ୍। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ରହୁଛି, ବହୁତ ଏକ୍ସଟ୍ରା ଡ୍ରାଏ ହେଇଯାଉଛି ସ୍କିନ୍, ସେମାନେ ଆକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ କ୍ରିମ୍ ଏଇଟା, ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ଏଇଟା ମୁଁ ବହୁତ ଦିନ ହେଲାଣି ୟୁଜ୍ କରୁଛି, ମୋତେ ବହୁତ ଭଲ ଲାଗେ। ଆଉ ଇନଷ୍ଟାଣ୍ଟଲି ଆପଣଙ୍କ ମୁହଁରେ ଗୋଟେ ଗ୍ଲୋ ବି ଆଡ଼୍ କରିଥାଏ ଆଉ ସ୍କିନ୍କୁ ବହୁତ ହି ସ୍ମୁଥ୍ ବନେଇଥାଏ। ଯଦି ଆପଣ ଟ୍ରାଏ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ସ୍କିନ୍ କେୟାର କରିକି ଆଜି ଆପଣମାନଙ୍କୁ ଦେଖେଇ ଦେଇଛି। ଯଦି ଆପଣ କିଛି ଗୋଟେ ଭଲ ବ୍ରାଣ୍ଡର ନେବାକୁ ଚାହୁଁଛନ୍ତି ସେଲିସିଲିକ୍ ଏସିଡ୍ ସିରମ୍, ତାହେଲେ ଆପଣ ମିନିମାଲିଷ୍ଟରେ ମାନେ ଇନଭେଷ୍ଟ କରିପାରିବେ। ଏଇଟା ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ। I Hope ମୁଁ ଆପଣମାନଙ୍କୁ ସେଲିସିଲିକ୍ ଏସିଡ୍ ସିରମ୍ ବିଷୟରେ ବହୁତ ଭଲ ଭାବରେ ବୁଝେଇ ପାରିଛି। ଆଉ ଆପଣମାନେ ଦେଖୁଥିବେ ମୋ ମୁହଁରେ କେତେ ସ୍ୱେଟ୍ ହେଉଛି। ମୁଁ ଏଠି କିଛି ମେକଅପ୍ ବି ନେଇନି, ଖାଲି ଏବେ ସ୍କିନ୍ କେୟାର କରିଥିଲି ଆଉ ସାଙ୍ଗେ ସାଙ୍ଗେ ସିରମ୍ ବି ଲଗେଇଛି। ଆଉ ସ୍ୱେଟ୍ ହେବାର କାରଣ ଏବେ କେଜାଣି କ'ଣ ହେଇଛି, 2-4 ଦିନ ହେବ ବାଙ୍ଗାଲୋରରେ ବହୁତ ଖରା ହେଉଛି ଆଉ ବହୁତ ଗରମ ହେଉଛି, ଯେଉଁଟାକି ପୁରା ଓଲଟା ହେଇଗଲା। ଏତେ ବର୍ଷା, ଏତେ ଥଣ୍ଡା ହେଉଥିଲା, କିନ୍ତୁ ଏତେ ଜୋରେ କ'ଣ ପାଇଁ ଗରମ ହେଉଛି କହି ହେଉନି। ତାହେଲେ ଦେଖିଲେ ତ, ମାନେ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି, ତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ I think. ମୋର ସବୁ କଥାକୁ ଆପଣ ବୁଝିପାରୁଥିବେ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିବେ, ନହେଲେ ପର୍ସନାଲ ମେସେଜ ବକ୍ସରେ ବି ଫେସବୁକ୍ରେ ଯାଇକି ଲେଖିପାରିବେ। ମୁଁ ଆପଣମାନଙ୍କ ସହିତ ନିହାତି କଥା ହେବି ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋତେ ନୂଆ କରି ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ ଆପଣମାନଙ୍କ ପାଇଁ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।